ଆଚ୍ଛା ପିଲାମାନେ, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022-23 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଇଂଲିଶରେ ଯେଉଁ ଗ୍ରାମାର ପଢ଼ାଯାଉଛି, ତ ତା ଭିତରେ ଯଦି କୌଣସି ପ୍ରୋବ୍ଲେମ୍ ହେବ ତ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ଯଦି କିଛି ପିଲା ଅଫଲାଇନରେ କହୁଛନ୍ତି ଯେ ସାର୍, ହାର୍ଡ଼ ହେଇଯାଉଛି, ଟିକେ ଓଡ଼ିଆ କୁହନ୍ତୁ, ଠିକ୍ ଅଛି। ହେଲା କି ଯେଉଁମାନେ ଅଫଲାଇନରେ କହୁଛନ୍ତି ବୁଝି ହେଉନାହାନ୍ତି, ତ ସେମାନେ ଆମ କୋଚିଂ ସେଣ୍ଟର, ଆଦର୍ଶ କୋଚିଂ ସେଣ୍ଟରକୁ ଆସି ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ବାକି ଯେଉଁମାନେ ଦୂରରେ ପିଲା ଅଛନ୍ତି, ତ ସେମାନେ କମେଣ୍ଟ ମାଧ୍ୟମରେ ବା କଲ୍ କରିକି, ତଳେ ଦିଆଯାଇଥିବା କଲ୍ କରିକି ନମ୍ବର ମାଧ୍ୟମରେ ମଧ୍ୟ ସେମାନେ କଣ୍ଟାକ୍ଟ ହେଇପାରିବେ। ବୁଝିହେଲା? ତ ଆଜିର ଟପିକ୍ ହେଉଛି କ'ଣ ନା ଆର୍ଟିକଲ। ଦେଖ, ପ୍ରଥମେ ଆର୍ଟିକିଲ କ'ଣ? ଆର୍ଟିକିଲର ଅର୍ଥ ହେଉଛି କ'ଣ ନା a and an and the। ଇଏ ଏ, ଏନ୍, ଦି ମାନେ ଆର୍ଟିକିଲ। ଆର୍ଟିକିଲ କ'ଣ ନା article is a part of adjective. It is a part of adjective. ଏଟା କ'ଣ? It is a part of adjective. Plain normally କଥାରେ ଦେଖ, ଆର୍ଟିକିଲ କ'ଣ? ଆମେ ଜାଣିଛେ ଏ ବୟ, ଏ ବୟ ହେଲା କି, ଏ ପେନ୍, ଏନ୍ ଆପେଲ, ହଁ କି ନା? ଆମେ ପୂର୍ବରୁ ଏଗୁଡ଼ିକ ଜାଣିଛେ। ତ ଇଏ ବୟ କ'ଣ, ପେନ୍ କ'ଣ, ଆପେଲ କ'ଣ ଏବଂ ଏ କ'ଣ, ଏ କ'ଣ, ଏନ୍ କ'ଣ, ଏଗୁଡ଼ିକ କେବେ ଆମେ ଜାଣିଛୁ? ତ ଦେଖ, ପ୍ରଥମ ହେଉଛି article is a part of adjective. ଏଗୁଡ଼ିକ କ'ଣ ଜିନିଷ ଆମେ ଜାଣିବା। Article is a part of adjective. Adjective କାହା ପାଇଁ ଲାଗୁଛି? ଆଡଜେକ୍ଟିଭ କାହା ପାଇଁ ଲାଗୁଛି ନା ନାଉନ୍ ପାଇଁ। ଆଡଜେକ୍ଟିଭ ନାଉନ୍ ପାଇଁ ଲାଗୁଛି। ତ ଯଦି ନାଉନ୍ ଆସିଲା, ହେଲା କି, ତାହେଲେ ଆଡଜେକ୍ଟିଭ ଆସିବ। ଦେଖ, ମୁଁ ଏଇ ଯୋଉ ନାଉନ୍, ପ୍ରଥମେ ଆଗେ ନାଉନ୍ କ'ଣ? Noun is a naming word. ପୃଥିବୀର ଯାହା ବି ଜିନିଷ ଅଛି, ତ ସିଏ ହେଉଛି ନାଉନ୍। କ'ଣ ଜିନିଷ ଅଛି ନା ପୃଥିବୀଟା ଆମେ ଯଦି ଧରିବା ପୃଥିବୀ, ଆର୍ଥ, ଆର୍ଥ ଗୋଟେ ନାଉନ୍ ଏବଂ ଆର୍ଥରେ ଯାହା ଯାହା ଅଛନ୍ତି, ତ ପୃଥିବୀଟା ଯାହାକୁ ନେଇ ଗଠିତ, ପୃଥିବୀଟା ଆମେ ଗୋଟେ ୱାର୍ଲଡ, ଆମେ ଏଇଟା ଗୋଟେ କ'ଣ ପୃଥିବୀ ନେବା, ଆର୍ଥ। ତ ଏଇ ଯୋଉ ଆର୍ଥ, ସେଇ ଆର୍ଥଟା ତ ପାଣି, ପବନ, ଗଛ, ଲତା, ଜୀବଜଗତ, ଇଏ ସମସ୍ତ ଜିନିଷକୁ ନେଇ ଗଠିତ। ତେଣୁ ଇଏ ସମସ୍ତ ଜିନିଷ ହେଉଛନ୍ତି ନାଉନ୍। ଯାହାର ନାଁ ଅଛି ସିଏ ହେଉଛି ନାଉନ୍। ତେଣୁ ଇଏ ଆମେ ବୟ କହିବା, ପେନ୍ କହିବା, ଟେବୁଲ କହିବା, ଚେୟାର କହିବା, ଆମେ ଆଖି ଖୋଲିଲେ ଯାହା ବି ଜିନିଷ ଅଛି, ତ ସିଏ ହେଉଛି ନାଉନ୍। ଏବଂ ସେଇ ନାଉନଟା ଯଦି ସିଙ୍ଗୁଲାର ହେଇଥିବ, ନାଉନଟା ଯଦି ସିଙ୍ଗୁଲାର ହେଇଥିବ, ନାଉନଟା ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ସେଠାରେ ଆର୍ଟିକିଲ ଆମେ ଲଗେଇବା, ଆର୍ଟିକିଲ ଆମେ ଲଗେଇବା। ତ ଦେଖ, boy singular, pen singular, apple singular. ୟାର ପ୍ଲୁରାଲ କ'ଣ ହବ? ବୟରୁ ବଏଜ, ବୟରୁ ବଏଜ, ପେନ୍ରୁ ପେନ୍ସ, ଆପେଲରୁ ଆପଲ୍ସ ନା? ଆମେ ଜାଣିଛେ ନାଉନର ଏସ୍ ବା ଇଏସ୍ ଲଗେଇଲେ ପ୍ଲୁରାଲ ହବ। ତ ଆମେ ନାଉନ ନମ୍ବର ପଢିବା ନାହିଁ। ଆଜିର ଟପିକ ହେଉଛି ଆର୍ଟିକିଲ କେଉଁଠି ୟୁଜ୍ ହେବ। ଯେଉଁ ନାଉନକୁ ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା, ଯେଉଁ ନାଉନକୁ ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା, ତ ତା ପାଖରେ ସେଇ ସିଙ୍ଗୁଲାର ହେଇଥିବ ଯଦି ସେଇ ନାଉନଟି, ତା ପାଖରେ ଆମେ ଆର୍ଟିକିଲ ଲଗେଇବା। ମୁଁ କହିବି, ଦେଖ, He is a boy, he is a boy, he is a boy. ତ ଏଠାରେ ମୁଁ ବୟ ହେଉଛି କ'ଣ? ସିଙ୍ଗୁଲାର ଏବଂ କାଉଣ୍ଟେବଲ ନାଉନ। ମୁଁ ଯଦି କହିବି they are boys, they are boys, ଏଠି ମୁଁ ଏ ଲଗେଇ ପାରିବି କି? ଏ ଲଗେଇ ପାରିବି କି? ତ ଏ ଲଗେଇ ପାରିବି ନାହିଁ, କାରଣ ବଏଜ ଇଏ ହେଉଛି ପ୍ଲୁରାଲ। ବୁଝିଗଲା? ଯଦି ମୁଁ କହିବି he is Ram, he is Ram, ତ ସେଣ୍ଟେନ୍ସ ଠିକ। କିନ୍ତୁ ସେଇଠି ଲେଖିବି ଯଦି he is a Ram, ତ ତାହେଲେ ମତେ କୁହ, ମୁଁ ତ ଏବେ କହିଲି ଯୋଉ ନାଉନ ସିଙ୍ଗୁଲାର, ରାମ ବି ସିଙ୍ଗୁଲାର, ରାମ ବି ସିଙ୍ଗୁଲାର, କିନ୍ତୁ ରାମ ପାଖରେ ଏ ଲାଗିବ ନାହିଁ। ୟାର କାରଣ କ'ଣ? ତ ଦେଖ, ୟାର କାରଣ ଇଏ ବି ରାମ ବି ସିଙ୍ଗୁଲାର, ବୟ ବି ସିଙ୍ଗୁଲାର, କିନ୍ତୁ ବୟ ପାଖରେ ଲାଗିଛି, ରାମ ପାଖରେ ଲାଗିବ ନାହିଁ। ବୟର ବଏଜ କରିହବ, ରାମର ରାମଜ କରିହବ? କରିହବ ନାହିଁ। ଯଦି ଆମେ ନାଉନ କ୍ଷେତ୍ରରେ ଦେଖିବା ଯେ ପ୍ରପର ନାଉନ ବା ପର୍ସନାଲ ନାଉନ, ଯେଉଁ ପର୍ସନାଲ ନାଉନ ଅଛି, ସେ ପର୍ସନାଲ ନାଉନ ପାଖରେ ଲାଗିବ ନାହିଁ। ନାଉନକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ: common, proper, collective and material and abstract. ବୁଝିହେଲା? ତ।
ତ ଯେଉଁ କମନ ନାଉନ୍ ଅଛି, ଇଏ proper noun, collective noun, material noun, abstract noun, ଏମାନଙ୍କ ପାଖରେ ନର୍ମାଲି ଏ ଏନ୍ ଲାଗେ ନାହିଁ। ଏମାନଙ୍କ ପାଖରେ ଆର୍ଟିକିଲ ଲାଗେ ନାହିଁ। ଏ ଏନ୍ ଦି ଆର୍ଟିକିଲ ଲଗେଇ ପାରିବା ନାହିଁ। ତ ଆମେ ଆଜି ଏ ଏନ୍ ଦି ବିଷୟରେ ପଢିବା। ଦି କେତେବେଳେ ଲଗାଉଛେ ଆମେ ନେକ୍ସଟ କ୍ଲାସ୍, ମାନେ ଆଜିର ଟପିକରେ ନେକ୍ସଟ ଆମେ ପଢିବା। ବଟ୍ ପ୍ରଥମେ ଆଗେ ଜାଣିବା ଏ ଏବଂ ଏନ୍। ଯେଉଁ କମନ ନାଉନ୍ ଅଛି, ପ୍ରପର ନାଉନ୍ ଅଛି, proper, collective, material and abstract, ଯେଉଁ କମନ ନାଉନ୍ ଅଛି, କମନ ନାଉନର ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ ଅଛି। କମନ ନାଉନର ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ ଅଛି। କମନ ନାଉନ୍ କାହାକୁ କହିବା ନା ଯେଉଁ ନାଉନକୁ ଆମେ କ୍ଲାସିଫାଇ କରିପାରିବା। ମୁଁ କହିବି ପେନ୍। ଦେଖ, ପେନ୍କୁ କ୍ଲାସିଫାଇ କରିପାରିବା, use and throw pen, red pen, gel pen। ମୁଁ କହିବି ବୁକ୍, ମୁଁ କହିବି English book, MIL book, history book। But proper ନାଉନକୁ ମୁଁ ଯଦି କହିବି ରାମ, ତ ରାମକୁ କ'ଣ କ୍ଲାସିଫାଇ କରିହେବ? ହବ ନାହିଁ। କଲେକ୍ଟିଭ ନାଉନ୍ ମୁଁ କହିବି ପ୍ୟୁପିଲ, ହବ? ହବ ନାହିଁ। ମୁଁ କହିବି କେଟେଲ, ହବ? କେଟେଲ୍ସ, ୟାର ଏସ୍ ନାହିଁ। ଯେଉଁଟାର ଏସ୍ ନ ଲଗେଇ ପାରିବା, ତ ତା ପାଖରେ ଆମେ ଆର୍ଟିକିଲ ଲଗେଇ ପାରିବା ନାହିଁ। ବୁଝିହେଲା? ମେଟେରିଆଲ ନାଉନ୍ ଦେଖ, ମେଟେରିଆଲ ନାଉନ୍ ମୁଁ କହିବି ଗୋଲ୍ଡ, ମୁଁ କହିବି ଫିସ୍, ମୁଁ କହିବି ସୁଗାର, ମୁଁ କହିବି ଅଏଲ। ଏମାନଙ୍କ ପାଖରେ ଲାଗିପାରିବ କି? ଲାଗିପାରିବ ନାହିଁ। ତ ଏସ୍ ଲାଗିପାରିବ ନାହିଁ। ୱାଟରରୁ ୱାଟର୍ସ ହବ? ହବ ନାହିଁ। ଗୋଲ୍ଡରୁ ଗୋଲ୍ଡସ ହବ? ଆଇରନରୁ ଆଇରନ୍ସ ହବ? ହବ ନାହିଁ। ଏସ୍ ଲାଗିପାରିବ ନାହିଁ। ବାକି ରହିଲା ଆବଷ୍ଟ୍ରାକ୍ଟ ନାଉନ୍, ବିୟୁଟି, ଅନେଷ୍ଟି। ତ ଏଗୁଡ଼ିକ ଏସ୍ ବା ଇଏସ୍ ହେଇପାରିବ ନାହିଁ। ତାହେଲେ କିଏ ହେବ? କେବଳ କମନ ନାଉନ୍ ହେବ। କିଏ ହେବ? କେବଳ କମନ ନାଉନ୍ ହିଁ ଏସ୍ ବା ଇଏସ୍ ଫର୍ମ ହେଇପାରିବ। ତେଣୁ ଯେଉଁ କମନ ନାଉନ୍, ତାହେଲେ ଆମେ କ'ଣ କହିଲେ? ତାହେଲେ ଆର୍ଟିକିଲ ଆମେ ଏଠି କ'ଣ ପଢୁଥିଲେ? He is a boy, they are a boys and he is Ram, he is a Ram. They are boys, they are a boys, ଏ ତ ହେଇପାରିବ ନାହିଁ, କାରଣ ଇଏ ହେଉଛି ପ୍ଲୁରାଲ। ଇଏ ଯଦି ସିଙ୍ଗୁଲାର ହେଲା, ରାମ, he is Ram, ଠିକ ଅଛି, he is a Ram ହେଇପାରିବ ନାହିଁ। ତେଣୁ ଯେଉଁ ନାଉନରେ ପେନ୍ ଏବଂ ତାର ପ୍ଲୁରାଲ ପେନ୍ସ, ଯେଉଁ ନାଉନରେ ପ୍ଲୁରାଲ ଫର୍ମ ଥାଏ ଏବଂ ତାକୁ ଆମେ ଏସ୍ ବା ଇଏସ୍ ଲଗେଇ ପାରିବା, ଯେଉଁ ନାଉନରେ ଏସ୍ ବା ଇଏସ୍ ଲଗେଇବା, ତ ଆମେ ଆର୍ଟିକିଲ ଲଗେଇ ପାରିବା। କାହାର ନା ସେଇ ନାଉନର ମୂଳ ରୂପରେ, ଅର୍ଥାତ୍ ସିଙ୍ଗୁଲାର ରୂପରେ। ସିଙ୍ଗୁଲାର ରୂପରେ ଆମେ ଏ ଏନ୍ ଲଗେଇବା। ସିଙ୍ଗୁଲାର ରୂପରେ ଆମେ ଏ ଏନ୍ ଲଗେଇବା। ମନେ ରହିଲା? ସ୍ଥାନେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍, ଯେଉଁ ନାଉନକୁ କାଉଣ୍ଟ କରିହେବ ଏବଂ ସେ ସିଙ୍ଗୁଲାର, ତା ପାଖରେ ଆମେ ଏ ଅର୍ ଏନ୍ ଲଗେଇବା। ତ ଆଜି ଦେଖିବା ଏ କେଇଠି ଲାଗୁଛି ଏବଂ ଏନ୍ କେଇଠି ଲାଗୁଛି। ଏବଂ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, "It is a part of adjective." ୟାର ଅର୍ଥ କ'ଣ? ଦେଖ, it is a part of adjective. ତ ଦେଖ, it is a part of adjective ନା article is a part of adjective. ମୁଁ କହିବି ଗୁଡ୍ ବୟ, ତାନେ he is, ଦେଖ, he is a good boy. ତାହେଲେ ଏଇ ଗୁଡଟା କ'ଣ? ବୟ ପାଇଁ ଲାଗିଲା। ବାଳକର ଗୁଣ ପ୍ରକାଶ କରୁଛୁ, good boy, tall boy, smart boy, fat boy, thin boy ନା। ଇଏ ହଉଛି କିଏ ନା ଏଡଜେକ୍ଟିଭ। ଏବଂ କାହା ପାଇଁ ଲାଗିଲା ନା ନାଉନ ପାଇଁ ଲାଗିଲା। ଯଦି ମୁଁ ଏଇ ଏଡଜେକ୍ଟିଭ ବଦଳରେ ମୁଁ କହିଦେବି he is a boy, କ'ଣ କହିବି? He is a boy, ଖାଲି କହିବି he is a boy। ତ ଏ ମଧ୍ୟ ମଡିଫାଇ କଲା ଏଡଜେକ୍ଟିଭ। ତେଣୁ a good boy, a good boy। ତ ଏଟା କାହା ପାଇଁ ଲାଗିଲା? ବୟ ପାଇଁ ଲାଗିଲା, ଗୁଡ୍ ପାଇଁ ନୁହେଁ। ତ ବୟ ହଉଛି ନାଉନ, ତେଣୁ ଏଟା ନାଉନ ପାଇଁ ଲାଗିଲା। ଏଟା କାହା ପାଇଁ? ନାଉନ ପାଇଁ ଲାଗିଲା। ଗୁଡଟା କାହା ପାଇଁ ଲାଗିଲା ନା ସିଏ ବି ନାଉନ ପାଇଁ ଲାଗିଲା। ତେଣୁ ଇଏ ହଉଛି article plus adjective plus noun, article plus adjective plus noun। ଇଏ ହଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଗେ ଆର୍ଟିକିଲ ରହିବ, ତାପରେ ଆଡଜେକ୍ଟିଭ ରହିବ, ନାଉନ ରହିବ। ଯଦି ଆଡଜେକ୍ଟିଭ ନ ରହିଲା, direct article plus noun। A boy, a boy, a pen, a pen, an apple, a apple, not apples, not pens, not boys, plural ହବ ନାହିଁ। ସିଙ୍ଗୁଲାର ପାଖରେ ଆମେ ଏ ବା ଏନ୍ ଲଗେଇବା। ବୁଝିହେଲା? ଆମେ ଏବେ ଜାଣିବା ଏ ଏବଂ ଏନ୍ କୋଉଠି ଲାଗୁଛି। ତ ଦେଖ, ଯେଉଁ ଆମେ ଲେଟର, ଇଂଲିଶରେ କେତୋଟି ଲେଟର ଅଛି? 26 ଲେଟର। ଭାୱେଲ କେତୋଟି? ପାଞ୍ଚଟି। କନସୋନାଣ୍ଟ କେତୋଟି? 21। ଭାୱେଲ କିଏ ନା A, E, I, O, U। ତ ଏ ର ଆମେ ଜାଣିଥିଲେ, ଇ ର ଜାଣିଥିଲେ, I ର ଜାଣିଥିଲେ, ଓ ର ଜାଣିଥିଲେ, you ର ଜାଣିଥିଲେ। ଏ ଫର ତାନେ ଏନ୍ ଆପେଲ, ଏନ୍ ଆପେଲ। ଇ ର an elephant, an ice cream, an orange। ବୁଝିହେଲା? ଏନ୍ ଆମ୍ବ୍ରେଲା, ହଁ କି ନା? କିନ୍ତୁ ମୁଁ ସେଇଠି ଏଇ ସପୋଜ ଇଟା ନେଲି, ଗୋଟେ ଇ ୱାର୍ଡ ନେଲି, ତାହେଲେ ଏଠି ଇ ଅଛି, ଏନ୍ ଲାଗୁଛି। କିନ୍ତୁ ମୁଁ ସେଇଠି ଇ ର ଆମେ ଜାଣିଛେ ଇ ର ଏନ୍ ଏଲିଫେଣ୍ଟ, ଏନ୍ ଏଲିଫେଣ୍ଟ। କିନ୍ତୁ ସେଇଠି ଏନ୍ ଆମେ କରିଦେବା an Eskimo, an European। ତାହେଲେ ଦେଖ, ଏସ୍କିମୋ, ୟୁରୋପିଆନ, ତ ଏଠି ବି ଏନ୍, ଏଠି ବି ଏନ୍, ଏଠି ଏଲିଫେଣ୍ଟ, ଇଏ ମଧ୍ୟ ଇ ଅଛି, ତ ତିନିଟା ସାରା ଆମେ ଏନ୍ ବସିଦେବା। କିନ୍ତୁ ଇଏ ସେଣ୍ଟେନ୍ସ ଭୁଲ ହେଇଯିବ, ସରି, ୱାର୍ଡ ଭୁଲ ହେଇଯିବ। କ'ଣ ନା ଏନ୍ ୟୁରୋପିଆନ ହବ ନାହିଁ, ଏନ୍ ଏସ୍କିମୋ ହେଇପାରିବ, ଏନ୍ ଏଲିଫେଣ୍ଟ ହେଇପାରିବ, କେନ୍ ଏନ୍ ୟୁରୋପିଆନ ହୋଇପାରିବ ନାହିଁ। କ'ଣ ପାଇଁ ନା ଏନ୍ ୟୁରୋପିଆନ, you ଏଠି ଉଚ୍ଚାରଣ ହେଉଛି କ'ଣ ନା you, ୟାର ଉଚ୍ଚାରଣ ହେଉଛି you, European. କିନ୍ତୁ ଏଠି ଉଚ୍ଚାରଣ ହେଉଛି କ'ଣ? ଏଲିଫେଣ୍ଟ, ଏ ଉଚ୍ଚାରଣ ହେଉଛି। ଏଠି ଏସ୍କିମୋ, ଏ ଉଚ୍ଚାରଣ ହେଉଛି। ତେଣୁ ଆମେ ଉଚ୍ଚାରଣ ଅନୁସାରେ ଲେଖିବା। ଦେଖ, ଏଠି ଆମେ କହିବା ଆମ୍ବ୍ରେଲା, ଆମେ କହିବା ଆମ୍ବ୍ରେଲା, your ଆମେ କହିଦେବା ଆମ୍ବ୍ରେଲା, ଆମ୍ବ୍ରେଲା। Your ଆଉ ଗୋଟେ ୱାର୍ଡ କହିବା ୟୁନିଭର୍ସିଟି, ୟୁନିଭର୍ସିଟି। ବୁଝିହେଲା? ୟୁନିଭର୍ସିଟି ହେଲା କି? ତ ଆମ୍ବ୍ରେଲା ଉଚ୍ଚାରଣ ହେଉଛି ଆ, କିନ୍ତୁ ୟୁନିଭର୍ସିଟି ଉଚ୍ଚାରଣ ହେଉଛି କ'ଣ? You, E U, you. ତ ଏଇ ଯୋଉ you ଉଚ୍ଚାରଣ ହେଉଛି, ତ ତା ପାଇଁ ଆମେ କ'ଣ କରୁଛେ ନା ଏଠି ଏ ଲଗେଇବା, ଏଠି N, an umbrella, a university। ବୁଝିହେଲା? ତେଣୁ ଆମେ ଯେଉଁ ପୂର୍ବ କ୍ଲାସରୁ ଆମେ ଯେଉଁ ଛୋଟବେଳୁ ଆମେ ପଢ଼ିଥିଲେ ଯେ A, E, I, O, U vowel ପୂର୍ବରୁ ଏନ୍ ଲଗେଇବା, ତ ସେଇଟା ଏବେ ଭୁଲିଯିବା, because ଆମେ ଆଦର୍ଶ ପରୀକ୍ଷା ଗାଇଡ୍ ଯଦି ଫଲୋ କରିବା, ଆଡଭାନ୍ସ ଲେଭେଲ ପାଠ ଆମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ତ ସେଠି ଲେଟର କଥା ଆମେ ଭୁଲିଯିବା। କ'ଣ ନା ଲେଟର କଥା ଆମେ ଭୁଲି ଯାଇ କ'ଣ କରିବା ନା ସାଉଣ୍ଡ ଆଣିବା, sound, vocal sound, consonant sound। ଦେଖ, ସେଇ ସେମ୍ କଥା ଆମେ କହିବା କନସୋନାଣ୍ଟ ଲେଟର କ'ଣ ଏଠି ଅଛି? 26 ଅଛି ନା କନସୋନାଣ୍ଟ। ଆମେ consonant letter H O U R, hour, N। ଏଠି ତ ଏଚ୍ ଅଛି, କନସୋନାଣ୍ଟ ଅଛି, କାହିଁକି ଏ ଲଗେଇଲେ, ସରି, ଏନ୍ କାହିଁକି ଲଗେଇଲେ? ବୁଝିହେଲା? ଆମେ ତ ଜାଣିଛେ କନସୋନାଣ୍ଟ ପାଖରେ କ'ଣ ଲାଗିବ? N plus vowel, A plus consonant। ତ N plus vowel, A plus consonant, କିନ୍ତୁ ଇଏ ସେଣ୍ଟେନ୍ସ ରଙ୍ଗ। ବୁଝିହେଲା? ଏନ୍ ପ୍ଲସ୍ ଭାୱେଲ ନୁହେଁ, N plus vocal sound, N plus vocal sound, N plus vocal sound, N plus vocal sound, A plus consonant sound। A sounder ପରିବର୍ତ୍ତନ ହବ, ସାଉଣ୍ଡର ପରିବର୍ତ୍ତନ ହବ। ଦେଖ, ଏନ୍ ଆୱାର, ଇଏ ଏଚ୍ କନସୋନାଣ୍ଟ ଲେଟର ଥାଇପାରେ, ଇଏ କନସୋନାଣ୍ଟ ଲେଟର ଥାଇପାରେ, କନସୋନାଣ୍ଟ ଲେଟର, କିନ୍ତୁ ଏଠି କ'ଣ ହେଇଛି ନା ଏନ୍ ଲାଗିଛି। କ'ଣ ପାଇଁ ନା ୟାର ଉଚ୍ଚାରଣ ହେଉଛି ଆ, ଆୱାର। ବୁଝିହେଲା ନା? ଅନେଷ୍ଟ, ସେଇ ଏଚ୍ ଅଛି, ଅନେଷ୍ଟ, ଏଚ୍ଟା ସାଇଲେଣ୍ଟ, ଓରୁ ଷ୍ଟାର୍ଟ ହବ, ଅନେଷ୍ଟ, ତେଣୁ ଏଠି ଏନ୍ ଲଗେଇବା। ବୁଝିହେଲା? ଆମେ ସେଇଠି କହିବା house, H O U S E, house। କ'ଣ କହିବା? ଏ ହାଉସ୍। ଏଇଠି ଏଚ୍ ଅଛି, ଏଠି ମଧ୍ୟ ଏଚ୍ ଅଛି, କିନ୍ତୁ ଏ ହାଉସ୍। ମୁଁ କହିବି ହେଲା କି ଏ କ'ଣ ନା ହର୍ସ, ହର୍ସ। ଏଠି ଉଚ୍ଚାରଣ, ଏଠି ଉଚ୍ଚାରଣ, ଇଏ ହେଉଛି ହ ଉଚ୍ଚାରଣ ହେଉଛି। ତେଣୁ ଇଏ ସାଉଣ୍ଡର ପରିବର୍ତ୍ତନ। ଆମେ ଲେଟର ନେବା ନାହିଁ, ଯଦି ଲେଟର ନେବା ଭୁଲ ହେଇଯିବ। କେତେକ word A, E, I, O, U ଥିଲେ ମଧ୍ୟ ସେଠି କ'ଣ ହଉଛୁ ନା ଏ ଲାଗୁଛୁ। ଏନ୍ ଲାଗିବା କଥା, କିନ୍ତୁ ଏ ଲାଗୁଛି। ବୁଝିହେଲା? ଏବଂ ଏ, ଇ, I, ଓ ଛଡ଼ା ଅନ୍ୟ ଲେଟରର ଏନ୍ ଲାଗିବା କଥା, କିନ୍ତୁ ସେଠି ଏ ଲାଗୁଛି। ତେଣୁ ଆମେ ସାଉଣ୍ଡକୁ ଲକ୍ଷ୍ୟ କରିବା, ଲେଟରକୁ ଭୁଲିଯିବା। ବୁଝିହେଲା? ଏଇଟା ମୂଳ ମନ୍ତ୍ର ତାର। ଦେଖ, N plus vocal sound, A plus consonant sound।
ଭୋକାଲ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ। ଏ ସାଉଣ୍ଡରେ ଜାଣିଛ କ'ଣ? ଦେଖ, ସାଉଣ୍ଡ କ'ଣ ଦେଖ। ତ ଦେଖ, ABCD, A B C D E F G H I J K L M N O P Q R S T U V W X Y Z। ତ ଯେଉଁ ଏ ବି ସି ଆମେ ଉଚ୍ଚାରଣ କରୁଛେ, ଇଏ ଭୋକାଲ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ? ଇଏ ଭୋକାଲ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ? ଦେଖ, ଏ କ'ଣ କରୁଛେ? ଏ, ତାହେଲେ ଆମେ ଉଚ୍ଚାରଣ ହଉଛୁ ଏ, ବୁଝିହେଲା? ବି କ'ଣ ଉଚ୍ଚାରଣ ହଉଛୁ? ବି, ବୁଝିହେଲା ନା? ବର ଷ୍ଟାର୍ଟ ହଉଛି, ବର ଷ୍ଟାର୍ଟ ହଉଛି, ବୁଝିହେଲା? ସି ସର ଷ୍ଟାର୍ଟ ହଉଛି, ଡି ଡର ଷ୍ଟାର୍ଟ ହଉଛି, ଇ କ'ଣ ହର୍ଷଇ ଇ, ଏଫ ଏ, ଏ ର ଏ ପରେ ହଳନ୍ତ ଏଫ, ଜି ଜି, ବୁଝିହେଲା? ଏଚ ଏଚ ଏ, ଏ ଚରେ ହଳନ୍ତ ଏଚ। ଦେଖ, ଏ ଆମେ ଜାଣିଛେ ଭୋକାଲ ସାଉଣ୍ଡ କ'ଣ। ପ୍ରଥମେ ଆମେ ଯେଉଁ ସାଉଣ୍ଡ କହିଲେ, ଏ ସାଉଣ୍ଡଟା ଦୁଇ ପ୍ରକାର, ଗୋଟେ ହଉଛି ଭୋକାଲ ଆଉ ଗୋଟେ ହଉଛି କନସୋନାଣ୍ଟ। ଭୋକାଲ ଆଉ କନସୋନାଣ୍ଟ। ତ ଭୋକାଲ କ'ଣ ଏବଂ କନସୋନାଣ୍ଟ କ'ଣ? ଦେଖ, ଭୋକାଲ ହେଉଛି କ'ଣ ନା ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାଉଣ୍ଡଟା ୱିଦାଉଟ୍ ହେଲ୍ପ ଅଫ୍, କେବଳ ପେଟ ଭିତରୁ by the air pressure, pressure ଦ୍ୱାରା ପେଟ ଭିତରୁ ଅନ୍ୟ ଜିଭ, ପାଟି, ଓଠ ଏଗୁଡ଼ିକ ନ ଲାଗି କେବଳ ସାଉଣ୍ଡଟା ବାହାରେ। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମେଡ୍ ବାଇ ଗଡ୍, ଭଗବାନଙ୍କ ଦ୍ୱାରା ଯେଉଁ ସାଉଣ୍ଡଟା ଆମ ସହିତ ତିଆରି ହେଇଥାଏ। ଗୋଟେ ପିଲାଟି ଜନ୍ମ ହେଲା ପରେ ଯେତେବେଳେ ସିଏ କ'ଣ କରୁଛି ନା କାନ୍ଦୁଛି, ଆ ଆ, ବୁଝିହେଲା? ବା ଅ, ତ ସେଇ ଜିନିଷ ଓ, ଆ, ଏ, ଓ ଏବଂ ଏତିକି ହଉଛି କ'ଣ ନା ଭୋକାଲ ସାଉଣ୍ଡ। ଏବଂ ଇ, ଇ ଇଏ ମଧ୍ୟ ଭୋକାଲ ସାଉଣ୍ଡ, ବୁଝିହେଲା? ତ ୱିଦାଉଟ୍ ଆମେ ଯେଉଁ ଯେତେବେଳେ ପିଲାଟି ଜନ୍ମ ହବ, ସିଏ କିଛି ସାଉଣ୍ଡ ଜାଣିନଥିଲା, ସିଏ କେବଳ ଭୋକାଲ ସାଉଣ୍ଡ ହିଁ କହୁଥିଲା। ଯେତେବେଳେ ତା ପାଖରେ ଆସିକି ଆମେ କହିବା ମାମା, ପାପା, ଦାଦା, କାକା, ତ ସେତେବେଳେ ସିଏ କ'ଣ କରିବ? ଅନ୍ୟର ସାଉଣ୍ଡକୁ ନକଲ କରିବା ପାଇଁ ସିଏ ଯେମିତି କହୁଥିବ ପାପା, ସିଏ ମଧ୍ୟ ଓଠ ଲଗେଇକି କହିବ ପାପା। ତ ଯୋଉ ଓଠ, ଜିଭ, ଦାନ୍ତ ଏଗୁଡ଼ିକ ଲଗେଇ ଯେଉଁ ସାଉଣ୍ଡଟା ତିଆରି ହେଉଛି, ତାକୁ ଆମେ କନସୋନାଣ୍ଟ ସାଉଣ୍ଡ କହିବା। ତେଣୁ ଭୋକାଲ ସାଉଣ୍ଡ ପାଖରେ କ'ଣ ବସିବ? ଏନ୍ ବସିବ। କନସୋନାଣ୍ଟ ସାଉଣ୍ଡ ପାଖରେ କ'ଣ ବସିବ? ଏ ବସିବ। ବୁଝିହେଲା? ତ ଏ ର ଏଟା ଭୋକାଲ ସାଉଣ୍ଡ ନା କନସୋନାଣ୍ଟ? ନା, ଇଏ ହେଉଛି vocal sound. B consonant sound, C consonant sound, D consonant sound, E, E ଉଚ୍ଚାରଣ ହେଉଛି ଇ, ଇଏ ହେଉଛି ଭୋକାଲ ସାଉଣ୍ଡ। ଏଫ୍, ୟାର ଉଚ୍ଚାରଣ ଇ, ଇ ଏଲିଫେଣ୍ଟ, ଉଚ୍ଚାରଣ ହେଉଛି କ'ଣ? ଏ, ଏ, ବୁଝିହେଲା ନା? ତେଣୁ ଇ, ଇଏ ମଧ୍ୟ କ'ଣ? Vocal sound. F କ'ଣ ଉଚ୍ଚାରଣ ହେଉଛି? ଏଫ୍, ଏ ଉଚ୍ଚାରଣ ହେଉଛି ଏଫ୍, ଏଫ୍, ବୁଝିହେଲା ନା? ତ ଇଏ ଲେଟର ଉପରେ ସାଉଣ୍ଡ। ମୁଁ କହୁନାହିଁ ଯେ ଆମେ ସପୋଜ ଲେଖିବା ଯେ ଇ, ଇ ମାନେ କ'ଣ ନା ELEPHANT। ତ ଇ ର ଷ୍ଟାର୍ଟ ହେଇଛି, ଇ ମାନେ କ'ଣ ମୁଁ କହିବି? ଇଲିଫେଣ୍ଟ ନା କ'ଣ? ଏଲିଫେଣ୍ଟ। ତ ଏଲିଫେଣ୍ଟ ଯେତେବେଳେ କହୁଛି, ତ ଇ ମଧ୍ୟ ଓଡ଼ିଆରେ କ'ଣ? ଭୋକାଲ ସାଉଣ୍ଡ, ବଟ୍ ଏଠି ଏ ଉଚ୍ଚାରଣ ହେଉଛି, ତ ଏ ମଧ୍ୟ ଗୋଟେ ଭୋକାଲ ସାଉଣ୍ଡ, ତେଣୁ ଏଲିଫେଣ୍ଟ। ସେଇଭଳିଆ ହେଲା କି ମୁଁ କହିବି ଇଞ୍ଜିନିୟର, ଇଞ୍ଜିନିୟର, ଦେଖ ଇଞ୍ଜିନିୟର, ଇଞ୍ଜିନିୟର, ତାହେଲେ ସେଠି ଲଗିବି କ'ଣ? ଏନ୍ ଇଞ୍ଜିନିୟର ହେଲା କି? କାହିଁକି ଲଗିବି ନା ଇ ଉଚ୍ଚାରଣ ହେଉଛି, ଇ ଉଚ୍ଚାରଣ ହେଉଛି, ବୁଝିହେଲା ନା? ଏଫ୍, ଏଫ୍, ବୁଝିହେଲା ନା? ଏଫ୍, ଏଫ୍, ଦେଖ F O, forest officer, F O କ'ଣ ଲଗେଇବି ନା F, N F O, F O। But ସେଇଠି ଯଦି ଏଫ୍ ରୁ ଷ୍ଟାର୍ଟ ହେଇଥିବା ୱାର୍ଡ ଫରେଷ୍ଟ ଅଫିସର ଯଦି କରିଦେବି, ତାହେଲେ ଏଠି ଏ ଲଗେଇବି, ଏ ଫରେଷ୍ଟ ଅଫିସର। କେନେ ନା ଏଠି ଫର ଉଚ୍ଚାରଣ ହେଉଛି, ଏଠି ଫର ଉଚ୍ଚାରଣ ହେଉଛି, କିନ୍ତୁ ଏଠି କ'ଣ? F O, F O, F O, F O, F O, F O, ବୁଝିହେଲା ନା? ତେଣୁ ଏଠି ଏନ୍ ର ଉଚ୍ଚାରଣ ହେଉଛି। ଠିକ ସେଇଭଳିଆ ଜି, ଜି ମଧ୍ୟ କନସୋନାଣ୍ଟ ସାଉଣ୍ଡ। ଏଚ୍, ଏଚ୍, ଏ ର ଉଚ୍ଚାରଣ ହେଉଛି, ଏଚ୍, not H, H, ଇଏ ମଧ୍ୟ ଭୋକାଲ ସାଉଣ୍ଡ। I, ଆର ଉଚ୍ଚାରଣ ହେଉଛି, ଆଇସ୍କ୍ରିମ, I, I ର ଉଚ୍ଚାରଣ ହେଉଛି, ତେଣୁ ଏନ୍ ଲଗେଇବା। J, J consonant sound, A ଲଗେଇବା। କେ କନସୋନାଣ୍ଟ ସାଉଣ୍ଡ, ଏ ଲଗେଇବା। ହେଲା କି? ଏଲ୍, ଏ ଲରେ ହଳନ୍ତ, ଏଲ୍, ଏଲ୍ ର ଉଚ୍ଚାରଣ ହେଉଛି, ବୁଝିହେଲା ନା? ତେଣୁ ଇଏ ହେଉଛି ଭୋକାଲ ସାଉଣ୍ଡ। ଏମ୍, ଏମ୍ କ'ଣ ହେଉଛି? ଏମ୍, ଏମ୍, ଇଏ ମଧ୍ୟ ଭୋକାଲ ସାଉଣ୍ଡ। ଏମ୍, ଇଏ ମଧ୍ୟ ଭୋକାଲ ସାଉଣ୍ଡ, ଏମ୍ ର ଉଚ୍ଚାରଣ ହେଉଛି। ଏନ୍, ଇଏ ମଧ୍ୟ ଭୋକାଲ ସାଉଣ୍ଡ। ଓ, ଇଏ ମଧ୍ୟ ଭୋକାଲ ସାଉଣ୍ଡ। ପି, ଇଏ consonant sound. Q, consonant sound. R, vocal sound. R, R, ବୁଝିହେଲା ନା? ଆ ମୁଁ କହିବି RPF, RPF, ତାହେଲେ ଏନ୍ RPF ଯବାନ, ଏନ୍ RPF ଯବାନ। ଆର୍ ରୁ ଷ୍ଟାର୍ଟ ହେଇଥିବ କିନ୍ତୁ RPF, N RPF ଯବାନ, ବୁଝିହେଲା ନା? M, MP, MP, N MP, MP, ବୁଝିହେଲା ନା? ହେଲା କି? ଆର୍ ଗଲା। ଏସ୍, ଏସ୍ ହେଉଛି କିଛି ନା consonant. T consonant, sorry, S vocal. S, S, S। ଭଲ କି ସାଉଣ୍ଡକୁ ଲକ୍ଷ୍ୟ କର, ସାଉଣ୍ଡକୁ ଲକ୍ଷ୍ୟ କର। S T U, U, U। ଏଟା you ରହିଲେ ମଧ୍ୟ ଇଏ କନସୋନାଣ୍ଟ ସାଉଣ୍ଡ, କାରଣ U, not E, U। V, V ହେଉଛି କ'ଣ? Consonant sound. W, consonant sound. X, vocal sound. X, A, A ର ଷ୍ଟାର୍ଟ ହେଉଛି X। Y, consonant sound. Z, consonant sound. ତେଣୁ ଆମେ କନସୋନାଣ୍ଟ ସାଉଣ୍ଡ ପାଖରେ ଆମେ କ'ଣ କରିବା ନା ଏନ୍ ଲଗେଇବା ଏବଂ, ସରି, କନସୋନାଣ୍ଟ ସାଉଣ୍ଡ ପାଖରେ ଏ ଲଗେଇବା ଏବଂ ଭୋକାଲ ସାଉଣ୍ଡ ପାଖରେ ଆମେ ଏନ୍ ଲଗେଇବା। ଆମେ ଏବେ କିଛି ୱାର୍ଡ ମାଧ୍ୟମରେ ପ୍ରାକ୍ଟିସ କରିକି ଦେଖିବା, ଯେଉଁଗୁଡ଼ାକ ଆଦର୍ଶ କୋଚିଂରେ ପଢ଼ାଯାଉଛି ବା ଆଦର୍ଶ ଗାଇଡରେ ମଧ୍ୟ ଅଛି, ହେଲା କି? ତ ସେଗୁଡ଼ିକ ଆମେ ଦେଖିବା। ଆଚ୍ଛା ଦେଖ ପିଲାମାନେ, ଏଠି ଆମେ କିଛି ୱାର୍ଡ ଗୁଡ଼ିକ ଦେଇଛେ, କାହା ପୂର୍ବରୁ ଏନ୍ ଲାଗିବ, କାହା ପୂର୍ବରୁ ଏ ଲାଗିବ। ମୋତେ ଏଇ ଯେଉଁ N plus vocal sound, A plus consonant sound, ଏ ୱାର୍ଡର ଉଚ୍ଚାରଣ ଅନୁସାରେ କେଉଁ ସାଉଣ୍ଡଟା ପ୍ରଥମ ସାଉଣ୍ଡ, ପ୍ରଥମ ସାଉଣ୍ଡଟା ଯଦି ଭାୱେଲ ବା ଭୋକାଲ ହେଇଥିବ ତ ତାହେଲେ ଏନ୍ ଲଗିବ, ଯଦି କନସୋନାଣ୍ଟ ହେଇଥିବ ଏ ଲଗିବ। ମତେ କୁହ, ଆପେଲ କ'ଣ ଉଚ୍ଚାରଣ ହଉଛୁ? ଆ। ତେଣୁ ଏଠି କ'ଣ ଲାଗିବା? An apple. Orange କ'ଣ ଉଚ୍ଚାରଣ ହଉଛୁ? ଅ। ତେଣୁ ଏଠି ଏନ୍ ଲଗେଇବା, ବୁଝିହେଲା? ଆଇସ୍କ୍ରିମ କ'ଣ ଉଚ୍ଚାରଣ ହଉଛୁ? ଆ। ତେଣୁ ଏଠି ଏନ୍ ଲଗେଇବା। ଏଲିଫେଣ୍ଟ କ'ଣ? ଏ। ତାହେଲେ ଏଠି ଏନ୍ ଲଗେଇବା। ଏସ୍କିମୋ, ଏ, ତାହେଲେ ଏଠି ଏନ୍ ଲଗେଇବା। ୟୁରୋପିଆନ କ'ଣ? You, not you, ଇ ନୁହେଁ, you, U, E, ଉ, ଉଭୟ ୟୁ। ତେଣୁ ଏଠି କ'ଣ କରିବା? ଏ ୟୁରୋପିଆନ। ଆମ୍ବ୍ରେଲା, ଆ ଉଚ୍ଚାରଣ ହେଉଛି, କ'ଣ ଲଗେଇବା? ଏନ୍ ଲଗେଇବା। ୟୁନିଭର୍ସିଟି କ'ଣ ଉଚ୍ଚାରଣ ହେଉଛି? University, university, U not E, ହର୍ଷଇ ନୁହେଁ, ୟୁ। ତେଣୁ ଏଠି ଏ ଲଗେଇବା। ଆୱାର, ଆୱାର, ଏଚ୍ ଥାଇପାରେ କିନ୍ତୁ ଏଚ୍ ସାଇଲେଣ୍ଟ ଲେଟର, ବୁଝିହେଲା? କ'ଣ କରିବା? ଆ ଉଚ୍ଚାରଣ ହେଉଛି, ତେଣୁ ଏଠି ଏନ୍ ଆୱାର। ଅନେଷ୍ଟ କ'ଣ? ଅ ଉଚ୍ଚାରଣ ହେଉଛି, ହନେଷ୍ଟ ନୁହେଁ, ଅନେଷ୍ଟ। ତେଣୁ ଏଠି କ'ଣ କରିବା ନା ଏନ୍ ଲଗେଇବା। ଅନରେବୁଲ, not H silent ଏଠି। ଅନରେବୁଲ କ'ଣ ଲଗେଇବା? ଅ ଉଚ୍ଚାରଣ ହେଉଛି, ତାହେଲେ ଏଠି ଏନ୍ ଲଗେଇବା। Hour, sorry, HOUR, hour, N ଲଗେଇବା। ଆୱାର, ଆ ଉଚ୍ଚାରଣ ହେଉଛି। ହାଉସ୍, ହ ଉଚ୍ଚାରଣ ହେଉଛି, ତାହେଲେ ଏଠି କ'ଣ ଲଗେଇବା? ଏ ଲଗେଇବା। ହାଉସ୍, ଏଚ୍ ଥାଇ ଏ ଲଗେଇବା। MP, ଏ ଉଚ୍ଚାରଣ ହେଉଛି, କ'ଣ ଲଗେଇବା? N. UP, U, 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 ଭଲ କି ମନେ ରଖିବ। UP, union, umbrella, sorry, university, U ଯେଉଁଠି ଉଚ୍ଚାରଣ ହେଉଥିବ ଏ ଲାଗିବ। ଆପାର ପ୍ରାଇମେରୀ, ସେଇ ୟୁପି କୁ ଆପାର ପ୍ରାଇମେରୀ କ'ଣ ଲାଗିବ? ଏନ୍ ଲାଗିବ। ଆପାର, ଆ ଉଚ୍ଚାରଣ ହେଉଛି, କ'ଣ ଲାଗୁଛୁ? ଆ, ବୁଝିହେଲା? MSc, MSc, ତେଣୁ ଏନ୍, ବୁଝିହେଲା? MBA, an MBA boy, MBA, ଏ ଉଚ୍ଚାରଣ ହେଉଛି। ଏସ୍, ଏ ଉଚ୍ଚାରଣ ହେଉଛି, ଏନ୍ ଏସ୍। ୟୁନିୟନ ହେଲା କି? କ'ଣ କରିବା? You, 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 ତାହେଲେ କ'ଣ କରିବା ନା ଏ, ଏ ୟୁନିୟନ। ଆଗଲି କ'ଣ କରିବା? ଏନ୍ ଆଗଲି ଗାର୍ଲ, ଏନ୍, ଆ ଉଚ୍ଚାରଣ ହେଉଛି। 1 rupee coin, 1 rupee coin କ'ଣ କରିବା? N, N, sorry, one, one, ହର୍ଷଉ ଅଛି ଉ, ତେଣୁ ଇଏ ନୁହେଁ, ତେଣୁ ଆମେ ଏ ଲଗେଇବା। ଅନିଅନ କ'ଣ କରିବା? ଏନ୍ ଲଗେଇବା, କାରଣ ଅ ଉଚ୍ଚାରଣ ହେଉଛି। ତେଣୁ ଯେଉଁଠି ଆମେ ଅ, ଆ, ଇ ଏବଂ ଏ ଏବଂ ଓ, ଏତିକ ଯେଉଁ ପାଞ୍ଚଟି ଅଛି, ଏଇ ଭୋକାଲ ସାଉଣ୍ଡକୁ ଯଦି ଆମେ ଫଲୋ କରିବା ତ ତାହେଲେ ଏ ଏନ୍ ର ଭୁଲ ହେବ ନାହିଁ, ବୁଝିହେଲା? ତ ଲେଟ୍ ଇଟ୍, ତୁମେ ପ୍ରାକ୍ଟିସ୍ କରିବ। ଆଜି ଆମେ ପଢ଼ିବା ଦିର ବ୍ୟବହାର, ଦି କେଉଁଠି ଲାଗୁଛି।